ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ମଧ୍ୟରେ ଆମେ ମହାଭାରତର କଥା ଜାଣିବା। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି ଆଜ୍ଞା, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ସମସ୍ତ ବିଶିଷ୍ଟ ବିଶିଷ୍ଟ ଋଷିମାନଙ୍କୁ ସାଙ୍ଗରେ ଧରି ବ୍ୟାସ, ସୂତ, ଗୌତମ, ଶୌନକ ଇତ୍ୟାଦି ମହାମହା ଋଷିମାନଙ୍କୁ ସାଙ୍ଗରେ ଧରି, ପଞ୍ଚୁପାଣ୍ଡବଙ୍କୁ ଧରି ଆଜି ଭୀଷ୍ମଙ୍କ ପାଖରେ ପହଞ୍ଚୁଛନ୍ତି। କାହିଁକି ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କ ପାଖରେ ପହଞ୍ଚିଛନ୍ତି? ଭୀଷ୍ମ ସେତେବେଳକୁ ଦେହତ୍ୟାଗ କରିନାହାନ୍ତି। ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ସେ ବର ପାଇଥିଲେ। ସେ ଯେତେବେଳେ ଇଚ୍ଛା କରିବେ ସେତେବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଯିବ, ସେ ତାଙ୍କ ଦେହତ୍ୟାଗ କରିବା, ମୃତ୍ୟୁବରଣ କରିବେ। ତେଣୁ ଇଚ୍ଛା ମୃତ୍ୟୁ ହେଲେ କିଏ ନା ଗଙ୍ଗା କୁମାର ଭୀଷ୍ମ। ତେଣୁ ଭଗବାନ ଯୁଦ୍ଧ ସବୁ ସରିଯାଇଛି, ଆଜି ଯୁଦ୍ଧ ଭୂମିରେ, ମହାଭାରତ ଯୁଦ୍ଧ ସ୍ଥଳରେ ଆଜି ଭୀଷ୍ମ କ'ଣ କରିଛନ୍ତି ନା ଶରଶଯ୍ୟା କରିଛନ୍ତି। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କାହିଁକି ଭୀଷ୍ମଙ୍କ ପାଖକୁ ଯାଉଛନ୍ତି? ସମସ୍ତ ମହାମହା ଋଷିମାନଙ୍କୁ ଧରି, ବ୍ରାହ୍ମଣମାନଙ୍କୁ ଧରି, ପଞ୍ଚୁପାଣ୍ଡବଙ୍କୁ ଧରି ଆଜି ଅର୍ଜୁନ ରଥରେ ସାରଥି ହୋଇ ଭଗବାନ ଶ୍ରୀକୃଷ୍ଣ କାହିଁକି ଯାଇଛନ୍ତି ଭୀଷ୍ମଙ୍କ ପାଖକୁ, ସେ କଥା ଆମେ ପ୍ରାପ୍ତ କରିବା, ସେ କଥାକୁ ଆଜି ଆମେ ଜାଣିବା। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଏଇ ଗଭୀର ରହସ୍ୟ କଥା ଜାଣିବା ପାଇଁ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ଏଇ ଅଦ୍ଭୁତ ପୂର୍ବ ବା ଏଇ ଗୁପ୍ତ ରହସ୍ୟକୁ ଜାଣିବା ପାଇଁ ଆମେ ଆଜିର ଭାଗବତ କଥା ଆଲୋଚନା ପରିସରରେ ଆମେ ଆଜି ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟକୁ ନେବା ଏବଂ ଏହି ନବମ ଅଧ୍ୟାୟର ଗୁପ୍ତ ରହସ୍ୟକୁ ଆଜି ପାଠ କରିବା, ଆଲୋଚନା ମଧ୍ୟ କରିବା। ତେବେ ତା ପୂର୍ବରୁ ସମସ୍ତ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭଗବାନଙ୍କ ପଦ ପଙ୍କଜରେ ବିନତି ପ୍ରଣାମ, ଅନନ୍ତ କୋଟି ବିନତି ପ୍ରଣାମ ଜ୍ଞାପନ କରି ଆଜି ତାଙ୍କରି କଥା ଭାଗବତ କଥା ଆଲୋଚନାରେ ସ୍ଥାନିତ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଯେ ଏହାକୁ ଶୁଣୁଛନ୍ତି ତାଙ୍କର ସମସ୍ତ ପାପ ତାପ ବିନାଶ ହେଇଯାଉଛି। ଯେଉଁ ଭିଡ଼ିଓ ଭକ୍ତ ବନ୍ଧୁମାନଙ୍କ ପାଖରେ ପହଞ୍ଚୁଛି ସେ ଅତୀବ ଭଗବାନଙ୍କର ପ୍ରିୟ। ତେଣୁ ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଏମିତି ଆପଣଙ୍କର ମନ ଭଗବାନଙ୍କ ପଦ ପଙ୍କଜରେ ଥାଉ, ଏମିତି ଭଗବାନ କୀର୍ତ୍ତନ କରୁଥାନ୍ତୁ, ଭଗବାନ କଥା ଶୁଣୁଥାନ୍ତୁ, ଭଗବାନ କଥା ଶୁଣଉଥାନ୍ତୁ। ତେବେ ଆଜି ଯୁଦ୍ଧ ସରିଯାଇଛି, ମହାଭାରତ ଯୁଦ୍ଧ। ଭୀଷ୍ମ କେବଳ ବଞ୍ଚିଛନ୍ତି, ଶରଶଯ୍ୟା କରିଛନ୍ତି ମହାଭାରତ ଯୁଦ୍ଧ କ୍ଷେତ୍ରରେ, ଶରରେ ଶୋଇଛନ୍ତି, ଦେହ ସାରା ଶର ଫୁଟି ଯାଇଛି, ଶରଶଯ୍ୟା କରିଛନ୍ତି ଗଙ୍ଗା କୁମାର ଭୀଷ୍ମ। ଆଜି ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ପଞ୍ଚୁ ପାଣ୍ଡବଙ୍କୁ ସାଙ୍ଗରେ ଧରି ଅର୍ଜୁନ ରଥରେ ବସି ସେ ଭଗବାନ ବାସୁଦେବ ମହାମହା ଋଷିମାନଙ୍କୁ ସାଙ୍ଗରେ ଧରି ଗୌତମ, ସୂତ, ବ୍ୟାସ, ଶୌନକ ଇତ୍ୟାଦି ମହାମୁନିମାନଙ୍କୁ ସାଙ୍ଗରେ ଧରି, ବ୍ରାହ୍ମଣମାନଙ୍କୁ ସାଙ୍ଗରେ ଧରି କାହିଁକି ପହଞ୍ଚିଛନ୍ତି ଭୀଷ୍ମଙ୍କ ପାଖରେ? କ'ଣ ଅଛି କାରଣ? ଅଛି ଆଜ୍ଞା, ସେଇ ଗୂଢ଼ ରହସ୍ୟକୁ ଆସନ୍ତୁ ପାଠ କରିବା ଏବଂ ଜାଣିବା କ'ଣ ସେ ଗୂଢ଼ ରହସ୍ୟ। ଆଜି ବାହାରିଛନ୍ତି ସମସ୍ତେ କୋଉଠିକି ନା ସୂତ କହୁଛନ୍ତି, ସୂତ କହନ୍ତି ସାବଧାନେ, ଏବେ ଶୁଣ ମୁନିଜନ, ହେ ମୁନିଜନ, ନୈମିଷାରଣ୍ୟରେ ବୁଝାଉଛନ୍ତି ସୁତ ମହାମୁନି ସମସ୍ତ ସାଧୁ ସନ୍ତମାନେ। ଏବେ ମନ ଜ୍ଞାନ ଦେଇ ଟିକେ ଶୁଣ। ଏମନ୍ତେ ପ୍ରାଣୀ ବଧେ ଖିନ୍ନ ହୋଇଣ ଧର୍ମର ନନ୍ଦନ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ଏକ ରଥେ। ଯୁଦ୍ଧଭୂମି କି ସାଜି ସାଜ ସଙ୍ଗତେ ଘେନି ଦେବରାଜ, ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନିଯୋଜିତ ସ୍ୱଭାବେ ରତ୍ନ ବିଭୂଷିତ, ତାହାଙ୍କ ରଥେ ବିପ୍ରଗଣେ ବିଜୟ କଲେ ତତକ୍ଷଣେ। ଗୋବିନ୍ଦ ଅର୍ଜୁନ ସଙ୍ଗତେ ପଶିଲେ ନନ୍ଦୀ ଘୋଷ ରଥେ। ପାଣ୍ଡବ ମଧ୍ୟେ ଚକ୍ରଧର କିଏ ବା ଦେବା ପଟାନ୍ତର, ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ରେ ଗଲେ ପାଣ୍ଡବେ ଗୋବିନ୍ଦର ତୁଲେ। ଆଜି କୁରୁକ୍ଷେତ୍ର ଯେଉଁ ମହାଭାରତ ଯୁଦ୍ଧ ଯେଉଁଠି ହେଇଥିଲା ତାର ନାମ ହେଉଛି କୁରୁକ୍ଷେତ୍ର। ସେଇ କୁରୁକ୍ଷେତ୍ର ଯୁଦ୍ଧସ୍ଥଳକୁ ଆଜି ଭଗବାନ ଶ୍ରୀକୃଷ୍ଣ ବାହାରି ପଡ଼ିଲେ। ସରଶୟନେ ଗଙ୍ଗା ସୁତ ଦେଖିବା ଅର୍ଥେ ଉପଗତ, ଅବନୀ ପରେ ମୋହଗତ ମହାକ୍ଷତ୍ରିୟ ତପବନ୍ତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ଆଜି ପହଞ୍ଚିଗଲେ କୁରୁକ୍ଷେତ୍ର ମଧ୍ୟରେ। ଭୀଷ୍ମ ଶରଶଯ୍ୟା କରିଛନ୍ତି। ଆଜି ଭୀଷ୍ମଙ୍କୁ ସମସ୍ତେ କଣ କଲେ ନା ପ୍ରଣାମ କଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସମେତ ମୁନିଗଣେ, ଅପରେ ଯେତେ ରାଜ ଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣୀ ବୁଦ୍ଧ ଦଶ ଭରଦ୍ୱାଜର ସଙ୍ଗେ ଶିଷ୍ୟ, ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରସଦମ। ଜାବାଳି ଯମଦଗ୍ନି ମଧ୍ୟ କପିଳ ଗୌତମ ପ୍ରସିଦ୍ଧ, ଅତ୍ରି କୌଶିକ ଭଦ୍ରସେନ କୌଶସ ଅଗ୍ନିର ନନ୍ଦନ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ଏହି ସମସ୍ତ ମହାମହାମୁନିମାନେ ଆଜି କଣ କଲେ? ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲେ। ମୁନିକୁ ଦକ୍ଷିଣ ପଚାରି ଶୟନେ ପ୍ରଣମିତ କରି। ଯେତେବେଳେ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଗଙ୍ଗା କୁମାର ଶରଶଯ୍ୟା କରିଥିବା ଅବସ୍ଥାରେ ଦେଖିଦିଅନ୍ତି, ସେଇ ଶରଶଯ୍ୟା ଅବସ୍ଥାରେ ଥାଇ ଗଙ୍ଗା କୁମାର ଭୀଷ୍ମ କଣ କଲେ? ସମସ୍ତ ମହାମୁନି ଋଷି ସାଧୁସନ୍ଥମାନଙ୍କୁ ହସ୍ତ ଯୋଡ଼ି ପ୍ରଣାମ କଲେ। ମୁନିକୁ ଦକ୍ଷିଣ ପଚାରି ଶୟନେ ପ୍ରଣମିତ କରି, ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶ କାଳ ରିପୁହର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କ ଦୃଢ଼ ମାନସିକେ। ଏ କୃଷ୍ଣକୁ ହୃଦୟରେ ବସାଇ ଏ ପୂଜିଲେ ଦୃଢ଼ ଚିତ୍ତ ହୋଇ। ଏ ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର। ଏ ପଣ୍ଡୁପୁତ୍ରଙ୍କୁ ଦୟା ଚିତେ ଭାବେ କହନ୍ତି ଜନହିତେ। ଏ ଭୀଷ୍ମ କହନ୍ତି ଦୟା ଚିତେ ଏ ସକଳ ମୁନିଙ୍କ ଗ୍ରତେ। ବଡ଼ ଧାର୍ମିକ କୁନ୍ତି ସୁତେ ଏମନ୍ତ ଭାଳି ହୃଦଗତେ। ଏ ବନେ ବୁଲିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ରଧର୍ମେ। ଏ ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟୁ ତରିଲେ। ଏ ସ୍ୱାମୀ ମରଣେ କୁନ୍ତି ଦେବୀ ସରଳ ଚିତେ କୃଷ୍ଣ ସେବୀ। ଆଜି ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି ଶରଶଯ୍ୟା ଅବସ୍ଥାରେ ଥିବା ଗଙ୍ଗା କୁମାର ଭୀଷ୍ମ। କିଏ ବା ତାଙ୍କର ଗୁଣ ବର୍ଣ୍ଣନା କରିପାରିବ? କେତେ ଦୟାମୟ ସିଏ, କେତେ କୃପାମୟ ସିଏ, ଦୀନବାନ୍ଧବ ସେ।
ଆର୍ତ୍ତତ୍ରାଣ ସେ, ଦୟାମୟ ସେ। ତେଣୁ ଆଜି ଭଗବାନ ବାସୁଦେବଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କେତେ ଭଲ ପାଆନ୍ତି ସେ, କେତେ ପ୍ରେମମୟ ସେ, କେତେ ଭକ୍ତିମୟ ସେ, ସେଇ କଥା ଆଜି ଗଙ୍ଗା କୁମାର ଭୀଷ୍ମ କହୁଛନ୍ତି। ସ୍ୱାମୀ ମରଣେ କୁନ୍ତୀ ଦେବୀ ସରଳ ଚିତ୍ତେ କୃଷ୍ଣ ସେବୀ, ପୁତ୍ରଙ୍କ ଅର୍ଥେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀ ଏ କର୍ମର ଆୟତ, ଜଳେ ଯେ ସନେ ପଦ୍ମଦଳ ଏ ପବନେ ଯେହ୍ନେ ମେଘମାଳ। ଆଜି ଭଗବାନଙ୍କ ଗୁଣ କୀର୍ତ୍ତନ କରୁଛନ୍ତି, କହୁଛନ୍ତି ହେ ବାସୁଦେବ, ଆପଣ କେତେ କୃପାମୟ, ଆପଣଙ୍କର ଯେ ଭକ୍ତ ଆପଣ ତାକୁ କେତେ ଭଲ ପାଆନ୍ତି, ଆଜି ମୁଁ ହୃଦୟ ମର୍ମେ ମର୍ମେ ଉପଲବ୍ଧି କରୁଛି। ହେ କରୁଣାମୟ ଦୟାସାଗର ଦୀନବନ୍ଧୁ ପ୍ରଭୁ, ଆଜି ମୁଁ ଶରଶଯ୍ୟା ଅବସ୍ଥାରେ ମୋତେ ଆପଣ ମୁକ୍ତି ଦେବା ପାଇଁ କେତେ ଭଲ ପାଆନ୍ତି ବୋଲି ଆଜି ଆପଣ ମୋ ପାଶକୁ ଧାଇଁ ଆସିଛନ୍ତି। ପୁଣି ଏକା ଆସିନାହାନ୍ତି, ବ୍ରାହ୍ମଣମାନଙ୍କୁ ଆଣିଛନ୍ତି, ସାଧୁ ସନ୍ଥ ମୁନି ଋଷିମାନଙ୍କୁ ନେଇ ଆସିଛନ୍ତି, ପଞ୍ଚୁ ପାଣ୍ଡବମାନଙ୍କୁ ମଧ୍ୟ ନେଇ ଆସିଛନ୍ତି ମୋ ସାମ୍ନାକୁ। ମୋର ସମସ୍ତ ହୃଦୟର ଯେଉଁ ଭାବ ଥିଲା ସେ ଭାବକୁ ପରିପୂର୍ଣ୍ଣ କରିବା ପାଇଁ ଆପଣ ଦୟାମୟ ହେ କୃପାବାରିଧି, ଆପଣ ସମସ୍ତ ଆଶାକୁ ମୋର ପୂର୍ଣ୍ଣ କରିବା ପାଇଁ, ମୁକ୍ତି ଦେବା ପାଇଁ ଦୟାମୟ ଆଜି ମୋ ନିକଟରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି ଶରଶଯ୍ୟା ଅବସ୍ଥାରେ ଥିବା ଗଙ୍ଗାଙ୍କ କୁମାର ଭୀଷ୍ମ। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ନାମ ଗଦାହସ୍ତ, ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ, ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ଈଶ୍ୱରର ଗତି, କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମନ୍ତି। ସଂସାର କର୍ମର ଆୟତ ଏମନ୍ତ ଜାଣ କୁନ୍ତୀ ସୁତ, ମନେ ଚିନ୍ତିଲା ସବୁ ବଲ ଅନାଥ ପ୍ରଜା ଏବେ ପାଳ। ଦେଖ ନାଦି ନାରାୟଣ ଯେ ଜ୍ଞାନ ପରମ କାରଣ, ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ୟାର ଅନୁଭବ ଗତି ଅଥବା ଜାଣେ ପଶୁପତି, ନାରଦ ଜାଣେ କିଛି ଚିନ୍ତି କିବା କପିଳ ମହାଯତି। ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ, ଏହାଙ୍କୁ ଦୂତରେ ନିଜଗି ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣ ବରି, ଯଉଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ, ଜୀବନ ଛାଡ଼ିବାର ବେଳେ ମିଳିଲେ ଶରଶଯ୍ୟା ଠାରେ। ଯାର ଚରଣ ଭକ୍ତି ଭରେ ନିଶ୍ଚିତ ଚିତ୍ତ ଅନ୍ତକାଳେ, ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ବସନ୍ତି। କର୍ମ ବାସନା ଯାଏ ଦୂର ଏମନ୍ତ ମହିମା ଯାହାର, ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ଚିତେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ପ୍ରସନ୍ନ ବଦନ, ଚକ୍ର ସହିତେ ଚାରି ବାହୁ ତା ପାଦେ ମୋର ଧ୍ୟାନ ରହୁ। ଏମନ୍ତେ ମୁନିଗଣେ ଚାହିଁ ସୁତ କହନ୍ତି ଭାବ ବହି, ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଶରଶଯ୍ୟାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ, ବିବିଧ ଧର୍ମ ପଚାରିଲେ ଅନେକ ମୁନିଗଣ ତୁଲେ। ତେଣୁ ଭକ୍ତବନ୍ଧୁ, ଏଇଠାରେ ଆଜି କଥାବସ୍ତୁକୁ ରଖିବା। ସମସ୍ତେ ଉପସ୍ଥିତ ହେଇଛନ୍ତି, ଭୀଷ୍ମକୁ ପଚାରୁଛନ୍ତି। ଭୀଷ୍ମ ଆଜି ଅତୀବ ଆନନ୍ଦରେ ଆନନ୍ଦ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି, ଭଗବାନଙ୍କୁ ଗୁଣକୀର୍ତ୍ତନ କରୁଛନ୍ତି। ଏଇଠାରୁ ପୁଣି ଆଗାମୀ ଭାଗରେ ଆଲୋଚନା କରିବା। ତେବେ ଆସନ୍ତୁ ଭଗବାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନିବେଦନ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଭାଗବତ କଥା ଆଲୋଚନା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।